ନବବର୍ଷର 2023 ସମସ୍ତଙ୍କୁ ସୁଖ ସମୃଦ୍ଧିର ବର୍ଷ ହେଉ, ମୋର ହାର୍ଦ୍ଦିକ ଅଭିନନ୍ଦନ। ଏହି ବର୍ଷରେ ସମସ୍ତେ ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ସମୃଦ୍ଧିବାନ ହୁଅନ୍ତୁ, ସମୃଦ୍ଧିବାନ ହୁଅନ୍ତୁ, ଏହା ମୋର ଆଶା ଏବଂ ବିଶ୍ୱାସ। ଏହା ବ୍ୟତୀତ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ କୋଭିଡ଼ ମହାମାରୀ ପୁଣି ଧୀରେ ଧୀରେ କାୟା ବିସ୍ତାର ଲାଭ କରୁଛି। ଚୀନରୁ, କୋରିଆରୁ ବିଭିନ୍ନ ଲୋକ ଆସି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଡିଟେକ୍ସନ୍ ହେଲେଣି। ତେଣୁ ସମସ୍ତଙ୍କୁ ମୋର ଏଇ ବାର୍ତ୍ତା ଯେ କୋଭିଡ଼କୁ ଯେପରି ଆମେ ଗତ 2 ବର୍ଷ ଧରି 2020 ଏବଂ 21ରେ ଆମେ ସଂକ୍ରାମକ ରୋଗରୁ ବିଭିନ୍ନ ପ୍ରକାର ପ୍ରତିଷେଧକ ନେଇ ନିଜେ ବ୍ୟବସ୍ଥିତ ଥିଲେ, ସେଭଳିଆ ବର୍ତ୍ତମାନ ଆମେ ସତର୍କ ରହିବା। ପରିବାରକୁ ସୁଖ ସମୃଦ୍ଧି ଯେମିତି ଦେବା, କାହାର କିଛି କ୍ଷତି ହେବ ନାହିଁ। ନିଜେ ସତର୍କ ରହିଲେ ସାମାଜିକ ସ୍ଥିତି ଭଲ ରହିବ। ଏଇ ମେସେଜ ମୁଁ ଆଠଗଡ଼ବାସୀ ତଥା ଓଡ଼ିଶାବାସୀଙ୍କୁ ଦେବି ଏବଂ ଆସନ୍ତା ଏଇ ନବବର୍ଷର ଶୁଭ ହାର୍ଦ୍ଦିକ ଅଭିନନ୍ଦନ ମୁଁ ସମସ୍ତଙ୍କୁ ଜ୍ଞାପନ କରୁଛି।